ନମସ୍କାର, ସ୍ୱାଗତ କରୁଛି ମ୍ୟାଡ଼ାମ ବିଶ୍ୱରଞ୍ଜିତାଙ୍କ ଗୁଡ୍ ଟୁ ଟିଚ୍କୁ। ଡିଅର୍ ହେଡ଼ମାଷ୍ଟର୍ସ ଆଣ୍ଡ ଟିଚର୍ସ, ଆଜି ଆମେ ନିଷ୍ଠା ତାଲିମର ଚତୁର୍ଥ ମଡୁଲର ସାରାଂଶଟିକୁ ଆଲୋଚନା କରିନେବା। ଚତୁର୍ଥ ମଡୁଲର ନାମଟି ହେଲା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ଏହି ବିଷୟଟିକୁ ଯିବା ପୂର୍ବରୁ ଆମେମାନେ ଆଲୋଚନା କରିନେବା, ଏହି ବିଷୟରେ ଆମେ କ'ଣ ସବୁ ଜାଣିନେବା। ଏହି ବିଷୟରେ ଆମେ ଜାଣିନେବା ଲିଙ୍ଗ ଏବଂ ଲିଙ୍ଗ ଭିତରେ ପାର୍ଥକ୍ୟ କ'ଣ। ଅର୍ଥାତ୍ ଓଡ଼ିଆରେ ଲିଙ୍ଗ ଶବ୍ଦ ଗୋଟିଏ ହେଲେ ମଧ୍ୟ ଇଂରାଜୀରେ ଏହା ଦୁଇଟି ଶବ୍ଦ ହୋଇଥାଏ। ଯେପରି ଜେଣ୍ଡର ଏବଂ ସେକ୍ସ କାହାକୁ କହନ୍ତି, ଏହା ଭିତରେ ତାରତମ୍ୟ କ'ଣ, ଏହା ବିଷୟରେ ଆମେ ଆଲୋଚନା କରିନେବା। ତାପରେ ଆମେ ଜାଣିବା ତୃତୀୟ ଲିଙ୍ଗ କ'ଣ, ତୃତୀୟ ଲିଙ୍ଗ ବିଷୟରେ ବି ଆଲୋଚନା କରିନେବା। ସେହିପରି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗକୁ କିପରି ସମନ୍ୱିତ କରି ଆମେ ପଢ଼େଇବା ବା ଲିଙ୍ଗକୁ କିପରି ସମନ୍ୱିତ ଆମେ ଶିକ୍ଷଣ ପ୍ରକ୍ରିୟାରେ କରିବା, ତ ଏଇ ବିଷୟରେ ବି ଆମେ ଆଲୋଚନା କରିନେବା। ତାହେଲେ ବିଦ୍ୟାଳୟ ଭିତରେ ଲିଙ୍ଗଗତ ଦିଗ ସମୂହ ଯେଉଁ ଆମର ସମ୍ପର୍କ ରହିଛି କାହା କାହା ସହିତ, ବା ଶିକ୍ଷକଙ୍କର ଏଇ ଯେଉଁ ବିଦ୍ୟାଳୟର ଭୂମିକା ରହିଛି ଶିକ୍ଷକଙ୍କର, ହେଡ଼ମାଷ୍ଟର ବା ଅଧ୍ୟକ୍ଷମାନଙ୍କର, ଆଉ ଆମର ଲୁକାୟିତ ପାଠ୍ୟକ୍ରମ କାହାକୁ କହନ୍ତି, ସେ ବିଷୟରେ ବି ଆମେ ଆଲୋଚନା କରିନେବା। ଏହିପରି ଭାବରେ ଆମେ ଲିଙ୍ଗଗତ ଶିକ୍ଷାକୁ ବା ଲିଙ୍ଗ ଶିକ୍ଷାକୁ ବିଭିନ୍ନ ବିଷୟ ଭିତରେ କିପରି ସମନ୍ୱୟ କରିବା, ଯେପରି ଭାଷାରେ, ସାମାଜିକ ବିଜ୍ଞାନରେ, ବିଜ୍ଞାନରେ, ଗଣିତରେ କିପରି ସମନ୍ୱୟ କରି ଆମେ ଲିଙ୍ଗ ଶିକ୍ଷାକୁ ଦେବା, ତାହା ମଧ୍ୟ ଏଇ ମଡୁଲରେ ଆମେ ଆଲୋଚନା କରିନେବା। Gender equality is a human fight, not a woman fight. ହଁ ଶିକ୍ଷକ ଭାଇ ଓ ଭଉଣୀମାନେ, ଆମର ଯେଉଁଟା ଜେଣ୍ଡର ଚିରାଚରିତ କାଳୁ ଅବଧି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କ'ଣ ରହିଛି, ଆମର ସମାନତା ଆଜି ପର୍ଯ୍ୟନ୍ତ ଆସିଲାନି ପୁରୁଷ ଆଉ ମହିଳା ଭିତରେ। ଏ ଫାଇଟ୍ଟି ଗୋଟେ ବା ଏଇ ଯେଉଁ ଆମର ଯୁଦ୍ଧ ଜେଣ୍ଡରକୁ ସମାନତା ଆଣିବା ପାଇଁ ସରକାରଙ୍କର ଯୋଜନା, ତ ଏଇଟା ଗୋଟେ ମହିଳାର ନୁହେଁ, ଏଇଟା ଗୋଟେ ମାନବିକତାର ଯୁଦ୍ଧ। If we educate a man, we educate a single man only. If we educate a woman, we educate a generation. ଅର୍ଥାତ୍ ଆମେ ଯଦି ଗୋଟିଏ ମହିଳାକୁ କ'ଣ କରିବା, ଶିକ୍ଷିତ କରାଇବା, ତାହେଲେ ତାହାର ପୁରା ପରିବାର ଶିକ୍ଷିତ ହେଇଥାଏ, ତାର ଛୁଆମାନେ ଶିକ୍ଷିତ ହେଇଥାନ୍ତି ଏବଂ ତାର ପାଖ ପଡ଼ୋଶୀକି ବି ସେ ଶିକ୍ଷିତ କରିଥାଏ ଏବଂ ତାର ଆଉ ଗୋଟିଏ ପିଢ଼ି ପର୍ଯ୍ୟନ୍ତ ଶିକ୍ଷିତ ତାକୁ ସେ କରିଥାଏ। ଆମର ଯେଉଁ ଏଠି ରହୁଛି ଜେଣ୍ଡର ଇନ୍ଇକ୍ୱାଲିଟି, ଆମର ଶିକ୍ଷା କହୁଛି ଆମର ସ୍କୁଲ ସ୍ତରରେ ଆମେ କ'ଣ କରିବା, ଜେଣ୍ଡର ଇନ୍ଇକ୍ୱାଲିଟିକୁ କ'ଣ କରିବା, ହଟେଇବା। ଆମେ ତାଙ୍କ ଭିତରେ କ'ଣ କରିବା, ଇକ୍ୱାଲିଟି କରିବା। ଅର୍ଥ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହିସାବରେ ପୁରୁଷ ଓ ନାରୀକି ଠିଆ କରିବା। ଏହି ଶିକ୍ଷା ଆମେ ବିଦ୍ୟାଳୟ ସ୍ତରରେ ଦେବା। ତେଣୁ କୁହାଯାଇଛି, "Stop discrimination for a better nation." ଗୋଟିଏ ଉନ୍ନତି ରାଷ୍ଟ୍ର ସେତେବେଳେ ଆମେ ପରିକଳ୍ପନା କରିବା, ଯେତେବେଳେ ଆମେ ଆମ ଭିତରେ ବିବିଧତାକୁ ହଟେଇ ଦେବା। ପରସ୍ପର ପୁରୁଷ ଓ ନାରୀ ମୌଳିକ ଭାବରେ ପରସ୍ପର କ'ଣ ହେବେ? ବାନ୍ଧି ହୋଇ ରହିବେ, ପରସ୍ପର ପରସ୍ପରକୁ ରେସପେକ୍ଟ କରିବେ, ପରସ୍ପର ପରସ୍ପର କର୍ମକୁ ସମ୍ମାନ ଦେବେ। ଯେତେବେଳେ ଡାକ୍ତରଖାନାରେ ଏକ ଗର୍ଭବତୀ ମହିଳା ଏକ ନବଜାତ ସନ୍ତାନକୁ ଜନ୍ମ ଦେଇଥାଏ, ସେତେବେଳେ କାହାକୁ ବି ଜଣା ନଥାଏ ତାହା ଏକ ପୁଅ କି ତାହା ଏକ ଝିଅ। ଯେତେବେଳେ ଗୋଟିଏ ନର୍ସ ତାକୁ କପଡ଼ାରେ ଗୁଡ଼ାଇ ଆଣି ତାର ଜେଜେମା ହାତରେ କିମ୍ବା ଆଈ ହାତରେ ଧରାଇଥାଏ, ସେତେବେଳେ ବି ଆମକୁ ଜଣା ନଥାଏ ତାହା ପୁଅ କି ଝିଅ। ତାହେଲେ କେତେବେଳେ ଆମେ ତାକୁ ଜାଣୁ ସେ ପୁଅ କି ଝିଅ? ଯେତେବେଳେ ତାର ଲିଙ୍ଗ ନିର୍ଦ୍ଧାରିତ ହୁଏ ଏବଂ ଆମେ ତାକୁ ସାମାଜିକରଣ ହିସାବରେ ତାକୁ ଅଲଗା ପୁଅ ପୋଷାକ ପିନ୍ଧେଇଥାଉ, ତାକୁ ଅଲଗା ଝିଅ ପୋଷାକ ପିନ୍ଧେଇଥାଉ। ଏଥିରୁ ଆମେ କ'ଣ ଅନୁଭବ କରୁଛେ? ଏଇ ଯେଉଁ ଲିଙ୍ଗଗତ ପାର୍ଥକ୍ୟ, ଏଇ ଲିଙ୍ଗଗତ ପାର୍ଥକ୍ୟ ଆମର ସାମାଜିକକରଣ ଯାକ ହୋଇଥାଏ। ତାହେଲେ ଏଇ ସାମାଜିକକରଣ ଆମକୁ କେଉଁଠାରୁ ମିଳିଥାଏ? ପ୍ରଥମେ ଆମେ ପରିବାରରୁ ପାଉ, ଆମ ସମାଜରୁ ପାଉ, ଆମେ ଗୋଷ୍ଠୀରୁ ପାଉ, ଆମେ ବିଜ୍ଞାପନରୁ ପାଉ, ଏହିପରି ଭାବରେ ଆମେ ବଜାରରୁ ପାଉ, ହାଟରୁ ପାଉ। ଏହିସବୁ ଜିନିଷ ଆମକୁ କ'ଣ କରିଥାଏ? ଲିଙ୍ଗଗତ ପାର୍ଥକ୍ୟ ସୃଷ୍ଟି କରିଥାଏ। ଧୀରେ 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 ଏହା ସମାଜକୁ କବଳିତ କରିଦେଇଥାଏ। କ'ଣ ହେଇଥାଏ ନା, ଗୋଟିଏ ଝିଅଟିଏକୁ ଚୁଲି, ଗ୍ୟାସ୍, ପ୍ରେସର କୁକର ଖେଳଣା କିଣିକି ଦେବା ବେଳେ ମା ଗୋଟିଏ ପୁଅକୁ ବନ୍ଧୁକ, ଫୁଟବଲ, ଭଲିବଲ ପରି ଖେଳଣା ଦେଇଥାଏ। ଏହିପରି ଝିଅମାନଙ୍କୁ କୁହନ୍ତି, ହୋମ୍ ସାଇନ୍ସ ତୁ ପାଠ ପଢ଼ିବୁ। ପୁଅମାନଙ୍କୁ କହନ୍ତି, ତୁ ଗଣିତ ପଢ଼େ, ବିଜ୍ଞାନ ପଢ଼େ, ଡାକ୍ତର ହେବୁ। ଝିଅଟିକୁ କହନ୍ତି, ତୁ ଟିଚର ହବୁ, ନର୍ସ ହବୁ। ପୁଅକୁ କହନ୍ତି, ତୁ ବୈଜ୍ଞାନିକ ହବୁ, ସୈନିକ ହବୁ। ଏଇସବୁ ବିବିଧତାକୁ ଆମକୁ କ'ଣ କରିଥାଏ? ଏଇ ସାମାଜିକରଣ ହେଇଯାଇଥାଏ ବିବିଧତାଟା। ତେଣୁ ଏଇସବୁ ଜିନିଷକୁ ଆମକୁ ହଟାଇବାକୁ ପଡ଼ିବ। ସ୍କୁଲ ସ୍ତରରେ ଏଇସବୁ ମାନସିକତାକୁ ଆମକୁ ହଟାଇବାକୁ ପଡ଼ିବ। ଏଇସବୁ ଦୂରୀକରଣ ପାଇଁ ଆଜିର ମଡୁଲର ପ୍ରୟାସ। ଏବେ ଆମେ ଆଲୋଚନା କରିନେବା what is the difference between sex and gender? ଯଦି ବା ଓଡ଼ିଆରେ ଆମେ ଏହାକୁ ଲିଙ୍ଗ ବୋଲି କହୁଛେ, କିନ୍ତୁ ଏଥିରୁ ଆମେ ଦୁଇଟି ଶବ୍ଦ ଇଂରାଜୀରେ ପାଉଛେ, ଗୋଟେ ସେକ୍ସ ପାଉଛେ, ଗୋଟେ ଜେଣ୍ଡର ପାଉଛେ। ତାହେଲେ ଆମେ ସେକ୍ସ କାହାକୁ କହିବା, ଜେଣ୍ଡର କାହାକୁ କହିବା? Sex refers to the biological or physiological difference between man and woman. ଅର୍ଥ ଆମର ଯେଉଁଟା କ୍ରୋମୋଜମ୍ ହୋଇଥାଏ ବା କ୍ରୋମୋଜମ୍ ଦ୍ୱାରା ଯେଉଁଟା ଆମର XX XY ଦ୍ୱାରା ପାର୍ଥକ୍ୟ ସୃଷ୍ଟି ହୋଇଥାଏ, ସେଇଟି ହେଉଛି ସେକ୍ସ। କିନ୍ତୁ ସାମାଜିକରଣ, ସୋସିଓଲୋଜିକାଲ ଫ୍ୟାକ୍ଟର ଦ୍ୱାରା ଆମେ କ'ଣ କରୁଛେ, ଯେଉଁଟାକୁ ପାର୍ଥକ୍ୟ ସୃଷ୍ଟି କରୁଛେ ଗୋଟେ ପୁରୁଷ ଆଉ ମହିଳା ଭିତରେ, ସେଇଟାକୁ ଆମେ କହିବା ଜେଣ୍ଡର। ତେଣୁ ଏଇଠି ଆମର ଫରକ ହେଉଛି ସେକ୍ସ ଆଉ ଜେଣ୍ଡର ଭିତରେ। ଶାରୀରିକ ପାର୍ଥକ୍ୟକୁ ଆମେ ସେକ୍ସ ବୋଲି କହିବା, ସାମାଜିକ ଓ ସାଂସ୍କୃତିକ ପାର୍ଥକ୍ୟକୁ ଆମେ ଜେଣ୍ଡର ବୋଲି କହିବା। ଆଉ ଯେଉଁଟା ଆମେ ଥାର୍ଡ଼ ଜେଣ୍ଡର ବୋଲି କହୁଛେ, ତାର ଆଚରଣରେ କିଛି ପାର୍ଥକ୍ୟ ଥିବାରୁ ଅନ୍ୟ ଦୁଇ ଜଣଙ୍କ ତୁଳନାରେ ଆମେ ତାକୁ ଥାର୍ଡ଼ ଜେଣ୍ଡର ବା ତୃତୀୟ ଲିଙ୍ଗ ବୋଲି କହିବା। ଏବେ ଆମେ ମନେ ରଖିବା, ଆଜି ଆମେ ଏହାକୁ କାହିଁକି ପଢ଼ୁଛେ ନା, ଆମର ଯେଉଁ ଇନକ୍ଲୁସିଭ୍ କ୍ଲାସରୁମ୍ ଅଛି ବା ଯେଉଁଟା ଆମର ଅନ୍ତର୍ନିବେଶୀ ଶ୍ରେଣୀ ଗୃହ ଅଛି, ସେଥିରେ ଯେକୌଣସି ଲିଙ୍ଗ, ପ୍ରଥମ ଯେଉଁ ଆମର ପୁଲ୍ଲିଙ୍ଗ ହେଉ, ସ୍ତ୍ରୀଲିଙ୍ଗ ହେଉ, କ୍ଲୀବଲିଙ୍ଗ ହେଉ, ଯେକୌଣସି ଲିଙ୍ଗ ଯଦି ପଢ଼ନ୍ତି, ତାଙ୍କୁ ଆମେ ସମାନ ମର୍ଯ୍ୟାଦା ଦେଇ, ତାଙ୍କର କୌଣସି ମର୍ଯ୍ୟାଦା କ୍ଷୁଣ୍ଣ ନ କରି ଆମେ ତାଙ୍କୁ ଗୋଟିଏ ଛାତ ତଳେ ଶିକ୍ଷାଦାନ ଦେବା। ଏହା ହେଉଛି ଆମର ଲକ୍ଷ୍ୟ। ତେଣୁ ଆମକୁ ଅନ୍ତର୍ନିବେଶୀ ଶ୍ରେଣୀ ଗୃହରେ କୌଣସି ତାଙ୍କର ସମ୍ମାନ କ୍ଷୁଣ୍ଣ ନହେଲା ପରି, ଆଚରଣଗତ ତ୍ରୁଟି ନହେଲା ପରି, ଶିକ୍ଷକଙ୍କର ହେଉ କି କୌଣସି ସହପାଠୀଙ୍କର ହେଉ କିମ୍ବା ପିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହେଉ, ଯେପରି କ୍ଷୁଣ୍ଣ ନ ହୁଏ, ସେଥିପାଇଁ ଆମେ ଦୃଷ୍ଟି ଦେବା। ସେକ୍ସ ଏଜୁକେସନ୍ ହେଉଛି କରିକୁଲମର ଏକ ଅଂଶ ବିଶେଷ। ଏଇ ଯେଉଁ କରିକୁଲମର ଅଂଶ ବିଶେଷକୁ ଶିକ୍ଷକ ଅତି ଯତ୍ନ ସହକାରେ କ'ଣ କରିବେ? ଶ୍ରେଣୀଗୃହରେ ହେଉ ବା ଶ୍ରେଣୀଗୃହ ବାହାରେ ହେଉ, ବିଦ୍ୟାଳୟ ଭିତର ପରିବେଶରେ ହେଉ ବା ମଧ୍ୟାହ୍ନ ଭୋଜନ ସମୟରେ ହେଉ କି ସଭା ସମିତି ସମୟରେ ହେଉ କିମ୍ବା ପ୍ରାର୍ଥନା ଜାଗାରେ ହେଉ କିମ୍ବା ବିଦ୍ୟାଳୟର ଯେକୌଣସି ତର୍କ ପ୍ରୋଗ୍ରାମରେ ହେଉ, ଯେକୌଣସି ପ୍ରୋଗ୍ରାମରେ ଶିକ୍ଷକ ତାକୁ ସମ୍ବେଦନଶୀଳ ହେଇ ବିନା ପକ୍ଷପାତିତାରେ ସମସ୍ତଙ୍କୁ ଅଂଶଗ୍ରହଣ କରିବାର ସୁବିଧା ସୁଯୋଗ ଦେବେ। ସେ ଝିଅଟିଏ ହେଇଥାଉ, ସେ ପୁଅଟିଏ ହେଇଥାଉ କି ସେ ଥାର୍ଡ଼ ଜେଣ୍ଡର ହେଇଥାଉ, ତାକୁ ପାଠରେ ସମାନ ସୁବିଧା ସୁଯୋଗ, ସାଂସ୍କୃତିକ କାମରେ ସମାନ ସୁବିଧା ସୁଯୋଗ, ଖେଳ କସରତରେ ସମାନ ସୁବିଧା ସୁଯୋଗ ଏବଂ ବାର୍ଷିକ ବିବରଣୀ, ବାର୍ଷିକ ଯେଉଁ ଆମର ଉତ୍ସବ ପାଳନ ହେଇଥାଏ ବା ଯେଉଁ କଲଚରାଲ ୱାର୍କ ହେଇଥାଏ, ସବୁଥିରେ ସେମାନଙ୍କୁ ସୁଯୋଗ ଦେବେ। ସେମାନେ କେବେ ଭାବିବେନି ଯେ ନାଇଁ, ସାର୍ ଛାତ୍ରଟିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଛାତ୍ରୀକୁ କମ୍ ଗୁରୁତ୍ୱ ଦେଉଛନ୍ତି, ବା କ୍ଲୀବଲିଙ୍ଗଟି ଭାବିବନି ଯେ ବା ତୃତୀୟ ଜେଣ୍ଡରଟି ଭାବିବନି ଯେ ମୋତେ କ୍ଲାସ୍ରେ ଅଲଗା ବସାଇ ଦିଆଯାଉଛି। ସେପରି ଶ୍ରେଣୀ ଗୃହ ପରିଚାଳନା ବା ଶ୍ରେଣୀର ଯେଉଁ ଭୌତିକ ପରିବେଶ, ସେ ଭୌତିକ ପରିବେଶର ବସିବା ଶୈଳୀ ମଧ୍ୟ ଶିକ୍ଷକ ଧ୍ୟାନ ଦେବେ କି ଯେପରି କାହାକୁ ବି ପକ୍ଷପାତିତା ନ ହୁଏ। ସେହିପରି ଭାବରେ ବିଦ୍ୟାଳୟରେ କ'ଣ କରାଯାଇଛି ନା, ଗୋଟେ ଲୁକାୟିତ ପାଠ୍ୟକ୍ରମ ଅଛି ଆମର। ସେଇଟା କ'ଣ ଅଛି ନା, କୋର୍ସେସ୍ ଅଫ୍ ଷ୍ଟଡି ଭିତରେ ରଖାଯାଇଛି ସେକ୍ସ ଏଜୁକେସନ୍, କିନ୍ତୁ ପିଲାଙ୍କୁ ଜଣାଇ ଦିଆଯିବ ନାହିଁ। ସେଇଟା ଧାରାବାହିକ ଭାବରେ ବର୍ଷ ତମାମ ପିଲାଙ୍କ କ'ଣ ହେଉଛି, ରେଗୁଲାର ରୁଟିନ୍ ସହିତ ଚାଲିଥିବ, କିନ୍ତୁ ପିଲା ଜାଣିପାରିବେ ନାହିଁ ଯେ ଆମକୁ ଏଠି ସେକ୍ସ ଏଜୁକେସନ୍ ଦିଆଯାଉଛି। ଯେପରି ଗୋଟେ ସାନିଟାଇଜ୍ ଯେଉଁ ଆମର ଝିଅମାନଙ୍କୁ ପ୍ୟାଡ଼୍ ଯୋଗାଇ ଦେବା, ସେଥିପାଇଁ ପ୍ରଧାନ ଶିକ୍ଷକ କ'ଣ କରିବେ? ଗୋଟେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବେ। ଝିଅ ପିଲାମାନଙ୍କର ଯାହା ସବୁ ଅସୁବିଧା ସୁଯୋଗ, ସୁବିଧା ସୁଯୋଗ ସେ ଶିକ୍ଷୟିତ୍ରୀ କରିବେ, ଅନ୍ୟମାନେ ଜାଣିବେ ନାହିଁ। ସେହିପରି ଭାବରେ ସେମାନଙ୍କ ପାଇଁ ଅଲଗା ଶୌଚାଳୟର ବ୍ୟବସ୍ଥା, ଅଲଗା ବିଶ୍ରାମାଗାରର ବ୍ୟବସ୍ଥା ଏବଂ ଲାଇବ୍ରେରୀରେ ସେମାନେ ଝିଅମାନେ କେମିତି ବସିକି ଆରାମସେ କରିପାରିବେ, ମଧ୍ୟାହ୍ନ ଭୋଜନ ଖାଇଲା ବେଳେ କେତେବେଳେ ସୁବିଧା ସୁଯୋଗରେ ଖାଇପାରିବେ, ଯେଉଁ କ୍ଲୀବଲିଙ୍ଗଟିକୁ କିପରି ନିର୍ବାଚିତ କରାଯିବନି, ସେ ଯେପରି ସମସ୍ତଙ୍କ ସହିତ ମିଶି ପାରୁଥିବ, ପ୍ରଧାନ ଶିକ୍ଷକଙ୍କର ଭୂମିକା ମଧ୍ୟ ଏଥିରେ ଭରପୁର ରହିଛି। ତେଣୁ ପ୍ରଧାନ ଶିକ୍ଷକ ପାଠ୍ୟକ୍ରମକୁ ଆସିବା ପୂର୍ବରୁ ବା ବର୍ଷକୁ ଯେତେବେଳେ ବର୍ଷର କୋର୍ସେସ୍ ଅଫ୍ ଷ୍ଟଡି ସୁରୁ କରାଯାଉଛି ବା ବର୍ଷ ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ କରାଯାଉଛି, ସେତେବେଳେ ସେ କ'ଣ କରିବେ ନା, ଆମର ସେକ୍ସ ଏଜୁକେସନକୁ ଇନକ୍ଲୁଡ଼ କରିକି ବାର୍ଷିକ ପ୍ରୋଗ୍ରାମରେ ନେବେ ଏବଂ ଯେପରି ଗୋଟିଏ ଝିଅ ଅବହେଳିତ ନ ହୁଏ, ଗୋଟେ ତୃତୀୟ ଲିଙ୍ଗ ଯେପରି ଅବହେଳିତ ନ ହୁଏ, ସେଥିପ୍ରତି ପୁରା ଧ୍ୟାନ ଦେବାକୁ ଆମକୁ ପଡ଼ିବ। କ୍ରୀଡ଼ାରେ, ପଢ଼ାରେ, କଲଚରାଲ ପ୍ରୋଗ୍ରାମରେ, ବିଦ୍ୟାଳୟର ସମସ୍ତ ପ୍ରୋଗ୍ରାମରେ ସବୁ ଶିକ୍ଷାର୍ଥୀମାନେ ସମାନ ସୁବିଧା ସୁଯୋଗ ପାଇବେ, ଏହା ଉପରେ ଧ୍ୟାନ ଦିଆଯିବା ନିତ୍ୟାନ୍ତ ଆବଶ୍ୟକ। ଆମେ ସବୁବେଳେ ଲକ୍ଷ୍ୟ କରୁଛେ, ଯେତେବେଳେ ଆମ ବିଦ୍ୟାଳୟରେ ଗୋଟେ ଆନୁଆଲ୍ ଫଙ୍କସନ୍ଟିଏ ହେଲା, ଅତିଥି ଆସିଲେ, ତାହେଲେ ଝିଅଟିଏ ଫୁଲ ତୋଡ଼ା ନେଇକି ଦେଉଛି। ତ ଏଇଟା ଗୋଟିଏ ଷ୍ଟେରିଓଟାଇପ୍ ହୋଇଗଲାଣି ଲୋକମାନଙ୍କ ଚିନ୍ତାଧାରାରେ ଯେ ଏଇଟା ଗୋଟେ ଅନ୍ଧବିଶ୍ୱାସ ହେଇଗଲାଣି ଯେ ଝିଅଟିଏ ହିଁ ଫୁଲ ତୋଡ଼ା ଦେବ, କାହିଁ ପୁଅଟେ ଦେଲେ ହେବନି କି? ଏଇଟା ଗୋଟେ ସୁନ୍ଦର ପାଇଁ ଝିଅଟେ ନେଇକି ଦେଇଦେଲା, ତା ମାନେ ନୁହଁ ଯେ ଫୁଲ ତୋଡ଼ାଟି ଝିଅଟି ଦେବା କମ୍ପଲସରି ବା ଏଇଟା ଗୋଟିଏ ଆମର କ'ଣ ରହିଛି ନା ଟ୍ରାଡ଼ିସନ୍, ସେମିତି କିଛି ନୁହେଁ। ବିଦ୍ୟାଳୟର ଫଙ୍କସନ୍ରେ ଉଭୟ ବାଳକ ବାଳିକା ଏବଂ ଦରକାର ପଡ଼ିଲେ ତୃତୀୟ ଜେଣ୍ଡର ମଧ୍ୟ ଯାଇକି ଫୁଲ ତୋଡ଼ାଟିଏ ଦେଇପାରିବ। ଏପରି ମାନସିକ ସ୍ତର ରଖିବା ଉଚିତ ନୁହେଁ। ତେଣୁ କୁହାଯାଇଛି, do not change the woman, do not change the woman, change the world. ବିଶ୍ୱକୁ ଚେଞ୍ଜ କରିବାକୁ ଚେଷ୍ଟା କର, ନା କି ଗୋଟେ ନାରୀକି ବାରମ୍ବାର କହିକି ତୁ ଚେଞ୍ଜ ହବୁ, ତୁ ଚେଞ୍ଜ ହବୁ, ନା। Do not change the woman, change the world. ତେଣୁ ଆମର ଏଠି ଆମ ମାନସିକ ସ୍ତରକୁ ଚେଞ୍ଜ କରିବାକୁ ପଡ଼ିବ। ଆମ ମାନସିକ ସ୍ତର ଯଦି ସୁସ୍ଥ ହେଲା, ତାହେଲେ ନିଶ୍ଚିତ ଭାବରେ ବିଶ୍ୱ ସୁସ୍ଥ ହେବ, ଆମ ନେସନ୍ ମଧ୍ୟ ସୁସ୍ଥ ହେବ। ସେହିପରି ଭାବରେ ଆମର ପୁରା ବିଦ୍ୟାଳୟ ସ୍ତରରେ ଯେ ଆମେ କେବଳ ସବୁବେଳେ ବାଳିକା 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 କହୁଛେ, ସେମିତି ନୁହେଁ। ଆମ ବାଳକମାନଙ୍କ ପାଇଁ ମଧ୍ୟ ସବୁ କାର୍ଯ୍ୟ ଗୁଡ଼ାକ ଦେଖିବାକୁ ପଡ଼ିବ। କେତେକ କ୍ଷେତ୍ରରେ ବାଳକମାନେ ମଧ୍ୟ କ'ଣ ହେଉଛନ୍ତି, ବାଳକମାନଙ୍କୁ ମଧ୍ୟ ଟିକେ ଦଳିତ କରାହେଲା ପରି ରଖାଯାଉଛି। ତେଣୁ ଆମକୁ କ'ଣ କରାଯିବ? ଆତ୍ମରକ୍ଷା ପ୍ରଶିକ୍ଷଣ କେବଳ ବାଳିକାମାନଙ୍କ ପାଇଁ ନୁହେଁ, ଆତ୍ମରକ୍ଷା ପ୍ରଶିକ୍ଷଣ ଉଭୟ ବାଳକ ଓ ବାଳିକାକୁ ଦେବାକୁ ପଡ଼ିବ, କାରଣ ଆତ୍ମରକ୍ଷା ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। ସେପରି ଆମେ କହିବା, ଆମ ବିଦ୍ୟାଳୟରେ ଯେଉଁ ଆମେ ଆମର କଥା କହିବାର ଶୈଳୀ ବା ଯେଉଁ ଲିଙ୍ଗଗତ ଯେଉଁ ଆମର ଆମ ଯେଉଁ ସମ୍ବେଦନଶୀଳ ହେଇକି କଥାବାର୍ତ୍ତା କରିବା, ଗୋଟେ ଶିକ୍ଷକ କ୍ଲାସ୍ରେ ପଢ଼ାଉଛନ୍ତି, ମାନେ କିଏ ଏ ପିଲା, ଏମିତି ଭାଷାର ପ୍ରୟୋଗ କରିବା ଉଚିତ ନୁହେଁ। ତେଣୁ ଲିଙ୍ଗଗତ ସମ୍ବେଦନଶୀଳତା ହେଇ ଆମକୁ ଶ୍ରେଣୀଗୃହ ପରିଚାଳନା କରିବାକୁ ପଡ଼ିବ ଏବଂ ଆମର ମୌଖିକ ଭାଷାକୁ ମଧ୍ୟ କ'ଣ କରିବାକୁ ପଡ଼ିବ ନା ମୌଖିକ ଭାଷାକୁ ସାମାଜିକରଣ ହିସାବରେ କରିବାକୁ ପଡ଼ିବ। ହିଂସାଟାକୁ ବିଦ୍ୟାଳୟ ଭିତରେ ଓ ବିଦ୍ୟାଳୟ ବାହାରେ ଶୂନ ପ୍ରଦର୍ଶନ, ଅର୍ଥ ଟୋଟାଲ ବିଦ୍ୟାଳୟ ପରିବେଶ ଭିତରେ ଆଉ ବିଦ୍ୟାଳୟ ପରିବେଶ ବାହାରେ ହିଂସାଗତ ଆଚରଣକୁ ପ୍ରଶ୍ରୟ ଦେବା ଅନୁଚିତ। ତେଣୁ କିପରି ବି ହୁଏ, ପିଲା ପିଲା ଭିତରେ ହେଉ, ଶିକ୍ଷକ ପିଲାଙ୍କ ଭିତରେ ହେଉ, ପିଲା ତାର ଉଚ୍ଚ ଶ୍ରେଣୀର ପିଲା ନୀଚ ଶ୍ରେଣୀଙ୍କ ପିଲାଙ୍କ ଉପରେ ହେଉ କିମ୍ବା ଗୋଟେ ଝିଅଟେ ଉପରେ ପୁଅଟେର ହେଉ, ଏଇସବୁ ଜିନିଷ ଯେଉଁ ହିଂସାତ୍ମକ ପରିବେଶକୁ ଦୂର କରିବାକୁ ପଡ଼ିବ। ଆମେ ଏବେ ଆଲୋଚନା କରିନେବା ବିଭିନ୍ନ ବିଷୟ ଭିତରେ କିପରି ସମନ୍ୱୟ କରି ଲିଙ୍ଗଭିତ୍ତିକ ଶିକ୍ଷା ଦିଆଯାଇଥାଏ। ସେହିପରି ଭାଷାରେ ମଧ୍ୟ କିପରି ଲିଙ୍ଗଭିତ୍ତିକ ଶିକ୍ଷାର ସମନ୍ୱୟ ହୋଇଥାଏ। ଆମର ଏଇଠି ଗୋଟେ NCERTର ପଞ୍ଚମ କ୍ଲାସ୍ର ଗୋଟେ ବିଷୟଟିଏ ଏଥିରେ ଉଦାହରଣ ଥିଲା। ଆମର ଏଇ ମଡୁଲରେ ଉଦାହରଣ ଥିଲା ମଣିପୁରର ରାଜାରାଣୀ ବା ତାଙ୍କର ଥିଲେ ତିନି ପୁଅ ଗୋଟିଏ ଝିଅ, ମାରିଗୋଲ୍ଡ ବିଷୟଟି। ତ ଏଥିରେ କ'ଣ ଥିଲା ନା ମଣିପୁରର ରାଜା ତାଙ୍କର ତିନି ପୁଅ ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ଘର ତାଙ୍କର ରାଜବଂଶର ଉତ୍ତରାଧିକାରୀ ଭାବରେ ଝିଅଟିକୁ କ'ଣ କରିଥିଲେ ନା ସୂଚିତ କରିଥିଲେ ବା ରାଜ ଦରବାରରେ ବସେଇଥିଲେ ବା ତାକୁ ରାଜକୁମାରୀ ବନେଇଥିଲେ। ତେଣୁ ଏଇ ଯେଉଁ ଜିନିଷଟିରୁ କ'ଣ ଆମେ ଜାଣିଲେ ଯେ ଏଠି ଲିଙ୍ଗଗତ ପାର୍ଥକ୍ୟକୁ ହଟାଇ ଦିଆଗଲା। ଯେଉଁ ପାରମ୍ପରିକ ମାନସିକତା ଯେଉଁ ରହିଛି ଯେ ବାପାର ସମ୍ପତ୍ତିରେ କେବଳ ପୁଅମାନଙ୍କର ଅଧିକାର ଅଛି, ଝିଅର ନାହିଁ, ଏଇଟିକୁ ଏକ୍ଜାମ୍ପଲ୍ ଦିଆଯାଇଛି NCERTର ପୁସ୍ତକରେ। ଏହିପରି ଭାବରେ ଆମେ ମିଷ୍ଟର ଲେଖୁଛେ, ମିସେସ୍ ଲେଖୁଛେ ଅଲଗା ଅଲଗା ଜଣାଇବା ପାଇଁ। ତେଣୁ ୟା ବଦଳରେ ଆମ ପୁସ୍ତକ କହିଲା MS। ସେହିପରି ଭାବରେ ଆମେ କହିବାନି ଗୋଟେ ପୁରୁଷ ଡାକ୍ତର, ଗୋଟେ ମହିଳା ଡାକ୍ତର, ଆମେ କହିବା ଡକ୍ଟର। ଅର୍ଥ ଗୋଟିଏ ୱାର୍ଡ଼ରେ ଆମେ ସେଇ ୱାର୍ଡ଼ଟାରେ ଲିଙ୍ଗ ନାହିଁ, ଲିଙ୍ଗଗତ ପାର୍ଥକ୍ୟ ନାହିଁ। ସରକାରଙ୍କର ଯେଉଁ ଏଇସବୁ ଯେଉଁ ପଦକ୍ଷେପ ଗୁଡ଼ିକ, ଯେପରି ଆମେ କହିବା ଗୋଟେ ପୋଲିସ, ପୋଲିସର ଅର୍ଥଟା କ'ଣ ନା ଏଇଥିରେ ଆମେ କହୁଛେ ମହିଳା ପୋଲିସ ନା କହୁଛେ ପୁରୁଷ ପୋଲିସ। ତେଣୁ ଏ ଅର୍ଥ ଗୁଡ଼ିକ ଆମକୁ ସୂଚାଉଛି ଯେ ଆମ ଭିତରେ ଲିଙ୍ଗଗତ ପାର୍ଥକ୍ୟ ଦର୍ଶାଇବା ଉଚିତ ନୁହେଁ। କାରଣ ଯଦି ଗୋଟିଏ ବିଦ୍ୟାଳୟରେ ଆମେ ପାଠ ପଢ଼ୁଛେ ଏବଂ ଗୋଟିଏ ବିଦ୍ୟାଳୟରେ ଶିକ୍ଷା ଲାଭ କରିଲା ପରେ ପୁଅଟିଏ ବି କାର୍ଯ୍ୟରେ ନିଯୁକ୍ତି ହେଉଛି, ଝିଅଟିଏ ବି କାର୍ଯ୍ୟରେ ନିଯୁକ୍ତି ହେଉଛି, ପୁଅ ବି ରୋଜଗାର କରୁଛି, ଝିଅ ବି ରୋଜଗାର କରୁଛି, ତାହେଲେ ଆମ ଭିତରେ ଏଇ ଯେଉଁ ଲିଙ୍ଗଗତ ପାର୍ଥକ୍ୟ ସୃଷ୍ଟି କରିବା ଉଚିତ ନୁହେଁ। ତେଣୁ ବିଦ୍ୟାଳୟ ସ୍ତରରେ ଖାଲି ନୁହଁ, ଶିକ୍ଷାଗତ ସ୍ତରରେ ଏବଂ ଆମ ମାନସିକ ସ୍ତରରେ ଏଇଟାକୁ ହଟେଇବାକୁ ପଡ଼ିବ। ଏହିପରି ଭାବରେ ବିଭିନ୍ନ ବିଷୟ ମାଧ୍ୟମରେ ଆମକୁ ବିଭିନ୍ନ, ଯେମିତି ଗୋଟେ ଗଣିତ କୋଶ୍ଚିନ୍କୁ ଆମେ ଆଲୋଚନା କରିନେବା। ଗୋଟିଏ ଗଣିତ କୋଶ୍ଚିନ୍ ଲେଖୁଛେ, 5 ଜଣ କ'ଣ ଲେଖୁଛେ, ପୁରୁଷ ଶ୍ରମିକ ଆଉ 10 ଜଣ ମହିଳା ଶ୍ରମିକ ମିଶି ଏତିକି ଦିନ କାମକୁ ଏତିକି ଅଂଶରେ, ଏମିତି ଯେଉଁ ଗୋଟେ କୋଶ୍ଚିନ୍ ଆମେ ତିଆରି କରୁଛେ, ଏଥିରେ ଉଭୟ ପୁରୁଷ ଆଉ ମହିଳାକୁ ଆମେ ଶ୍ରମିକ ବୋଲି ଦେଖାଉଛେ। ଏହିପରି ଭାବରେ ଗଣିତରେ ବି ଆମେ ଦେଖାଉଛେ, ଭାଷାରେ ବି ଆମେ ଦେଖାଉଛେ, ସାମାଜିକ ବିଜ୍ଞାନରେ ଆମେ ଦେଖାଉଛେ। ଏହିପରି ଭାବରେ ବିଭିନ୍ନ ବିଷୟବସ୍ତୁରେ ଲିଙ୍ଗଗତ ଶିକ୍ଷାକୁ ମଧ୍ୟ ଆମର ସମନ୍ୱୟ କରିକି ପଢ଼ାଇ ଦିଆଯାଇଥାଏ। ସେହିପରି ଭାବରେ ଆମର ବିଭିନ୍ନ ପ୍ରକାର ମହିଳାମାନଙ୍କର ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଇପାରିବା। ମହିଳାମାନେ କିପରି ରାଜନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ପ୍ରଯୁକ୍ତି ବିଦ୍ୟାରେ ଏବଂ ସୈନିକ ମଧ୍ୟ ସେମାନେ ହେଇପାରୁଛନ୍ତି, ତାହା ମଧ୍ୟ ଆମେ ପିଲାମାନଙ୍କୁ ଉଦାହରଣ ଦେଇ ତାଙ୍କ ମାନସିକ ସ୍ତରରୁ ଲିଙ୍ଗଗତ ପାର୍ଥକ୍ୟକୁ ଦୂରୀଭୂତ କରିବା। ଶିକ୍ଷକ ପାଠ୍ୟପୁସ୍ତକ ବ୍ୟତୀତ କ'ଣ କରିବେ ନା, ଏଇସବୁ ଜିନିଷ ଲିଙ୍ଗଗତ ପାର୍ଥକ୍ୟର ତାରତମ୍ୟକୁ ଦୂର କରିବା ପାଇଁ ସେ ଭିଜୁଆଲ ଭିଡ଼ିଓ ଦେଖାଇ ପାରନ୍ତି, ଇଣ୍ଟରନେଟ୍ର ବ୍ୟବହାର କରିପାରନ୍ତି, ପତ୍ରପତ୍ରିକା ପଢ଼ି ଶୁଣେଇ ପାରନ୍ତି, ଗଳ୍ପ କାହାଣୀ କହିପାରନ୍ତି, ବିଭିନ୍ନ ଉପକରଣ ମାଧ୍ୟମରେ ସେ ଦର୍ଶାଇ ପାରନ୍ତି, ଦୃଶ୍ୟ ଶ୍ରାବ୍ୟ ଉପକରଣର ବି ବ୍ୟବହାର କରିପାରନ୍ତି କିମ୍ବା ସମ୍ବାଦପତ୍ର ପଠନ କରିପାରନ୍ତି। ଏହିପରି ଭାବରେ ସେ ବିଭିନ୍ନ ମହିଳା ଯେଉଁମାନେ ଅଛନ୍ତି ଆମ ଦେଶର, ଯେଉଁମାନେ ଆର୍ଥିକ ସ୍ଥିତି ସୁଦୃଢ଼ କରିଛନ୍ତି ଘରର କିମ୍ବା ରାଜ୍ୟରେ ଗୋଟେ ବଡ଼ ବଡ଼ ନାଁ ଉପାଧି ପାଇଛନ୍ତି, ସେମିତି ସ୍ତ୍ରୀ ଲୋକମାନଙ୍କର ଉଦାହରଣ ମଧ୍ୟ ଦେଇପାରିବେ। ପିଲାବେଳୁ କୁହନ୍ତି ଗଣିତ କେବଳ ପୁଅ ଭଲ ପଢ଼ିଲେ ଭଲ, ଝିଅ ହୋମ୍ ସାଇନ୍ସ, ଏମିତି ନୁହଁ। ଆମର ଗୋଟେ ମୁଭି ଶକୁନ୍ତଳା ଦେବୀଙ୍କର ଅଛି, ସେ କିପରି ବିଶିଷ୍ଟ ଗଣିତଜ୍ଞ ବିଦ୍ୟାଳୟ ନ ଯାଇକି ସେ ବିଷୟରେ ମଧ୍ୟ ମୁଭି ଦେଖାଇ ପାରନ୍ତି, ନଚେତ ଉଦାହରଣ ଦେଇପାରନ୍ତି। ସେହିପରି ଭାବରେ ଆମର ଲକ୍ଷ୍ମୀ ଲାକ୍ରା ଯେଉଁ ପ୍ରଥମ ରେଳ ଇଞ୍ଜିନ୍ ସେ ଚଲେଇଥିଲେ, ତାଙ୍କର ଉଦାହରଣ ମଧ୍ୟ ଦେଇପାରନ୍ତି ଯେ ଝିଅମାନେ ମଧ୍ୟ କୌଣସିଥିରେ କମ୍ ନୁହନ୍ତି ପୁଅମାନଙ୍କ ତୁଳନାରେ। ଆମର କଳ୍ପନା ଚାୱଲାର ବି ଉଦାହରଣ ଦେଇପାରନ୍ତି, ପ୍ରଥମ ମହାକାଶଚାରୀ ଥିଲେ। ଏପରି ମହିଳାମାନଙ୍କର ଉଦାହରଣ ଦେଇ ମହିଳାମାନଙ୍କ ମନ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ମଧ୍ୟ କରିବା ଶିକ୍ଷକଙ୍କର ନିହାତି ଦରକାର। ଆଉ ମଧ୍ୟ ଆମର କେତେ ଗୁଡ଼ିଏ କୁସଂସ୍କାର ରହିଛି, ସେଇଟାକୁ ମଧ୍ୟ ପିଲାମାନଙ୍କ ମାନସିକ ସ୍ତରରୁ ହଟେଇବେ। ଯେପରି ପୁଅମାନେ ସମ୍ପତ୍ତିର ଅଧିକାର ପାଇବା ଦରକାର, ଝିଅମାନେ ପାଇବା ଉଚିତ ନୁହେଁ। ଝିଅମାନେ ଆମର ନୁହେଁ, ପରର, ସେମାନେ ବାହା ହେଇକି ପର ଘରକୁ ଚାଲିଯାଆନ୍ତି। ଝିଅମାନଙ୍କୁ କମ୍ ବୟସରେ ବାହା କରେଇଦେବା ଉଚିତ। ଝିଅମାନେ ଏତେ ଉଚ୍ଚଶିକ୍ଷିତ ହେବା ଉଚିତ ନୁହେଁ। ଝିଅମାନଙ୍କର କାମ ଘରେ ରହି ରୋଷେଇ ପତ୍ର କରିବା, ଅଳ୍ପ ପଢ଼େଇ ଦେଲା ପରେ ତାକୁ ଘରକରଣା ଶିଖାଅ। ଏଇସବୁ ଜିନିଷ ଗୁଡ଼ିକ, ତାଙ୍କର ବେଶ ପୋଷାକରେ ମଧ୍ୟ ବହୁତ କଟକଣା, ତୁ ଏଇଟା ପିନ୍ଧିପାରିବୁନୁ, ସେଇଟା ପିନ୍ଧିପାରିବୁ, ଶାଳୀନତା ପୋଷାକ ପିନ୍ଧି, ଏଇସବୁ ଜିନିଷ ଗୁଡ଼ିକ ମନରୁ ଭ୍ରାନ୍ତ ଭାବରେ ଭ୍ରାନ୍ତ ଧାରଣା ଉଠେଇବା ଏକାନ୍ତ ଆବଶ୍ୟକ। ଆଜିର ସମାଜରେ ଏଇ ଯେଉଁ ଆମର ଆବଶ୍ୟକତା ପଡ଼ିଛି, ପୁଅ ଆଉ ଝିଅ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ତେଣୁ ଏମାନଙ୍କୁ ଆମେ ଅଲଗା କହିପାରିବା ନାହିଁ, ଏମାନଙ୍କୁ ଆମେ ଅଲଗା କରି ଦୁନିଆ ଆଗରେ ରଖିବା ନାହିଁ। ଦୁଇ ଜଣକୁ ଆମେ ଯଦି ଦୁଇ ଜଣ ଯାକ ପାଠ ପଢ଼ି ଜଣେ ଝିଅଟିଏ ବି ମହାକାଶଚାରୀ ହେଇପାରୁଛି, ଜଣେ ଝିଅଟିଏ ଯଦି ଏରୋପ୍ଲେନ୍ ଚଲେଇ ପାରୁଛି, ଜଣେ ଝିଅଟିଏ ଯଦି ରେଳଗାଡ଼ି ଚଲେଇ ପାରୁଛି, ଯଦି ଝିଅଟିଏ ବର୍ଡ଼ରରେ ଯାଇକି ଦେଶ ରକ୍ଷା କରିପାରୁଛି, ତାହେଲେ ପୁଅ ଆଉ ଝିଅ ଭିତରେ କ'ଣ ପାର୍ଥକ୍ୟ ରହିଛି? ତେଣୁ ଏଇ ପାର୍ଥକ୍ୟକୁ ଦୂରୀକରଣ କରିବା ପାଇଁ ଆଜିର ମଡୁଲର ଉଦ୍ଦେଶ୍ୟ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ନିହାତି ଭାବରେ ଦବାଇ ଦେବେ ଏବଂ ସାଙ୍ଗ ଓ ସାଥୀମାନଙ୍କୁ ସେୟାର କରିଦେବେ ଏବଂ ଲାଇକ୍ କରିଦେବେ। ରହୁଛି, ନମସ୍କାର।